ବଡ଼ ବ୍ୟବସ୍ଥା କରିବା। ତମକୁ ଯୋଉ କାଲି ବୁଝେଇଥିଲି, କାଲି ନୁହଁ ତ 4 ଦିନ ତଳେ ବୁଝେଇଥିଲି, ନାରୀ ପଛରେ ପଡ଼ିଲେ ପୁରୁଷ ବର୍ବାଦ ହୁଏ, ନାରୀ ପଛରେ ରହିଲେ ପୁରୁଷ ସଫଳ ହୁଏ। କାକା ପଛରେ ତା ଗର୍ଲଫ୍ରେଣ୍ଡ ଅଛି ବୋଲି କାକା ଆଜି ଚାଲିଛି ମାଡ଼ି। 1500 ମାଗିଛି, ଦବ?
ନା, କାକା ପଛରେ ପଡୁଛନ୍ତି, ପଇସା ନାହିଁ, ବର୍ବାଦ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନ୍ୟୁ ଭିଡ଼ିଓ ଆପଣ ଏବେ ଦେଖିପାରିବେ। ଆଉ କାକାଙ୍କର ଜନ୍ମଦିନ, ଆଡ଼ଭାନ୍ସ ଜନ୍ମଦିନ ପାଇଁ ଭିଡ଼ିଓଟି ହେଇଛି। ଆପଣ ଦେଖନ୍ତୁ, ଭିଡ଼ିଓଟି ଭଲ ନିଶ୍ଚିତ ଲାଗିବ। ଆଉ କମ୍ପଲସରି ଆପଣ ଲାଇକ୍ଟେ, କମେଣ୍ଟଟେ, ସେୟାରଟେ ନିଶ୍ଚିତ ଭାବେ କରିବେ। ଚାଲନ୍ତୁ, ଭିଡ଼ିଓ ଆଗେ ଦେଖିଦିଅନ୍ତୁ। କ'ଣ କରିବୁ, ଝାଳ ଯେ ଖାଲି ବୋହି ଯାଉଛି କାମ କରିକି ଆଇଲାକୁ ଏ ଖରାରେ। ଓଃ, ବେକ ମେକଟା ଝାଳ ବୋହିକି ସବୁ ଘା ମା ହେଇଗଲାଣି। କ'ଣ କରିବୁ, ଏସିଟେ ନ ଆଣିକି ଲଗେଇଲେ ହବନି। ସେ ଏସିଟା ମୋର ଖରାପ ହେଇଗଲା, ଆଣିବାକୁ ପଡ଼ିବ। ଓଃ, ଜନ୍ମଦିନଟା ବି ଆଇଲାଣି କାଲି ନା, ପିଲା କହିବେ ଚିକେନ୍ ଦିଅ, ମଟନ୍ ଦିଅ, ମାଛ ଦିଅ। କେଉଁଠୁ ପଇସା ଆଣିବି ତାଙ୍କୁ ଦେମି କାଲି? ପ୍ରଭୁ, ଯେମିତି ସେମାନେ ନ ଜାଣିପାରନ୍ତୁ। ଓଃ ପ୍ରଭୁ, କି ଗରମ, ଆଉ ସହି ହବନି ଗରମ।
କାକା, କାକା।
ହଁ।
କାଲି କଣ ମୁଁ ଶୁଣିତେ ପାଇଲି ତମ ଜନ୍ମଦିନ?
କିଏ କହିଲା ତତେ?
ତମ ଆଡଭାଇସ ହିନ୍ତାନ ମିନ୍ଦରରେ ଦେଖିଥିଲି।
କଣ?
ଆଡଭାଇସ ହିନ୍ତାରେ ମିନ୍ଦରରେ ଦେଖିଥିଲି।
ଏଟା କଣଟା ଭାଇ?
ଇନ୍ତାରେ।
କଣ?
ଇନ୍ତାରେ।
ଇନ୍ତା?
ହଁ।
ଇନ୍ତା କଣ ଭାଇ?
ଯୋଉ ଲିଲି କରନ୍ତି।
ଲିଲି?
ହଁ।
ଯୋଉ ଇନଷ୍ଟା?
ହଁ।
ଇନଷ୍ଟାଗ୍ରାମ କି?
ହଁ।
ଇନଷ୍ଟାଗ୍ରାମ ତୁ କେମିତି ଦେଖିଲୁ?
ଆମ ମୋବାଇଲରେ ମାଲିକ ଲାଗିଦେଲି ବା।
ମୋବାଇଲରେ?
ହଁ।
କିଏ ତୋଲି ଦେଇଥିଲା କି?
ଗର୍ଲଫ୍ରେଣ୍ଡ ଦେଇଥିଲା।
କିଏ ଦେଇଥିଲା ତୋଲି?
ଗର୍ଲଫ୍ରେଣ୍ଡ ଦେଇଥିଲା ପା କହିଲି।
ମୋ ଗର୍ଲଫ୍ରେଣ୍ଡ?
ହଁ।
ତୁ ଦେଖିଦେଇଛୁ?
ହଁ।
ଆଉ କିଏ ମତେ ପଟି ମାଇଲେନି, ମୋରି ଗର୍ଲଫ୍ରେଣ୍ଡ ଟା ମତେ ପଟି ମାରିଦେଲା ନା। ସେଟା ମୁଁ ନୁଚଉଥିଲି, ପିଲାଙ୍କୁ ଦେଖେଇଲେ ନା ପଇସା ପତ୍ର ମାଗିବେ। ହଁ, ହଉ, ତାହେଲେ କଣ କହୁଛୁ ଆଉ?
ଆଉ ଆମ ଟିକେ ଧନ୍ଦା ବୁଧୁ।
ଧନ ତନ ତୋଉଥିବେ, ଯଦି ପଇସା ନଥାନ୍ତା ନା ମୋ ପାଖରେ କାଲି, ମୁଁ ତମକୁ ଗୁଲଗୁଲା ତରକାରୀରେ ବତେଇଥାନ୍ତି।
ଗୁଲୁଗୁଲା?
ହଁ, ଦୁଲଦୁଲା।
ହେଲା, ମୁଁ ଖାଏନି।
ଖାଉ, ଦିଟା ଖାଇଦ, ପେଟ ଫୁଲ।
ହେଲା, ମୁଁ ଖାଏନି ତ ତମେ ଦିଟା ଖାଇଲେ କଣ ହବ?
ଆଉ ତୁ ତାହେଲେ ତନ ଖାଇବୁ।
ଦିଟା ଦେନ୍।
ଦି ଥେବେନ?
ହଁ।
ଦି ସେଭେନ କଣ ଭାଇ?
ଏଇଟା ତମେ ଜାଣିନ କି?
ଏଇ ଯୋଉ B7 କହୁଛୁ କି?
ହଁ।
ନାଟା ଏଟା କଣ ଜାଣିବୁ ଏଟା?
କଣ?
ନା, କିଛି ନୁହଁ। ଆଉ ମୋ ପାଖରେ ଯଦି ପଇସା ଥାନ୍ତା ତ ମୁଁ ଗୁଲୁଗୁଲା ତରକାରୀରେ ବସିଥାନ୍ତି। ବି ସେଭେନ ତୋ ଆନିମି।
ମୁଁ ବା ତମର କାତ ଲୋକ ତ, ତମେ ଜାଣି ପାରୁନ।
ହାତ ଲୋକ ହେଲେ ତୁ ବୁଝିବା କଥା ନା ମୋ କଥାଟା।
ନା। ନା, ମୁଁ କାଲି ଆଣି କଥା ବି ତମେ ନେଇକି ଯିମି।
ଆଉ ତାହେଲେ ଦା ଦେଖିବା କାନ ଥକାନ ହଉ।
ଦୋକାନ ନ ଦଲ ଗାନି ନେଇନେମି, ମୁଁ ଯାଉଛି।
ଏଟା ଗନ୍ଦଲିଆ ପିଲାଟା, କାହାକୁ କହିବୁନି।
ନାଇଁ, କାହାକୁ କହିବିନି।
ଚାରିଟା ପକେଇଲେ ଟଙ୍କା ନାହିଁ ମୋ ପାଖରେ ଜମା, କହିବୁନି କାହାକୁ। ହଁ, ଜାଣିବି ଯା। ଏ ଶଳା ମୋ ଗାର୍ଲଫ୍ରେଣ୍ଡଟା ମତେ ଧୋକା ଦେଇଦେଲା। ମନା କରୁଛି କାହାକୁ ଜଣେଇବୁନି, ଆଡଭାନ୍ସ ହାପି ବାର୍ଥଡେ ପକେଇ ଦେଇଛି। ଏ ଶଳା, ଏଇନା କୋଉଠୁ ପଇସା ପତ୍ର ଆଣିବୁ?
2 ଦିନ ହେଲା ଫିଷ୍ଟ ହେଇନି, କିନ୍ତୁ କରିବା କଣ ଫିଷ୍ଟ?
ଏଇ ବା ଟେଙ୍ଗେ ଟେଙ୍ଗେ ଆଇଲାଣି, ଚାଲୁନ ତାକୁ ଦେଖିବା, ପଟି ମାରିବା କାଲି।
ଟେଙ୍ଗେ ଆଇଲାଣି କି?
ଚାଲୁ ଭାଇ, ଏ ଚାଲୁ।
ଟେଙ୍ଗେ କାହାକୁ କଣ ପଟି ମାରିବା କଣ? 2 ଦିନ ହେଲା ଫିଷ୍ଟ ହେଇନି।
ପତି ମାରିମା, ଟେନସନ ଟେନସନ, ପତି ମାରିବା। କାଲି ଜାଣିଛ ନା ତାତାର ଜନ୍ମଦିନ?
ହଁ।
କାଲି ଯିବା, ଏଇନା ଯିବା ତା ପାଖକୁ, ଫିସ୍ଟା କାଲି କଲିବା ଦେଇଥିଲା, କାଲି ତକାଲାନି ଗଲେ ପହଞ୍ଚି ଦେଇଥାନ୍ତା।
କଣଟା କୁହନି?
ଦିଟା ଦେନ୍।
ଦି ସେଭେନ ତନ ବେ।
ତମେ ତାନ ଦା ମୁଁ ଏକା ଖାଇବା ଲୋକ କିଏ? ତମେ ଗୋଟେ କେତେ ତାନ? ଏ କଣ କହୁଛୁ ଏ?
ପୁରା ଖନା ଦି ସେଭେନ କହିଲାନି, ବି ସେଭେନ କୁ ଦି ସେଭେନ।
ଏଟା ତମେ ଜାନ ତୁ।
ଏଟା ଚାନାଳିଆ ଭାଲୁଟା।
ତୁ ଚାନାଲିଆ ବାଘ ଟା ଆଉ ଗଲ କଲ।
ତା ପାଟି ନାମ ଘନୁ ବନା।
ଗନକୁ ବନେଇମି।
ତୋ ତାତା ପାଖକୁ ପଳା, ବି ଦେନ୍ ପିନ୍ଧେଇ ପଳେଇ ଆସିବୁ, କନ୍ୟା ଖାଇଯିବ।
ତ ମୁଁ ଯାଉଛି ଖାଇମି, ମୁଁ ଯାଉଛି।
ଦା ଧନ।
ଜନ୍ମଦିନ ପଟି ମାରି ଦଉଛି, ଖାଇଯିବ, ଖାଇଯିବ, ସିଏ ଖାଇଯିବ।
ଉଠ ଉଠ ଉଠ।
ଏ ଲ।
ଏ କାକାରେ ମୁଁ ମେନ୍ ପିଲାଟା, ସିଏ ମତେ ଜଣେଇନି ପୁଣି। କାକା ଖାଇଯିବ, ଖାଇଯିବ।
କାକା ଖାଇଯିବ।
ହଁ, ଖାଇଯିବ।
ଖାଇଯିବ ସେ। କାକା।
ଭଲିକି ଖାଇବ।
ଏ, ବାଦ ଲାଗଲା, ବାଦ ଲାଗଲା।
ଖାଇଯିବ।
କାକା ମତେ ଦନ୍ତ ନା କହିଥିଲା ଦନ ଦନ କରିକି ଯିବ ତମେ।
ତୁ ଥନା ଚିରି ଜାଣିନୁ, ଧନୁ ଦେ।
ଏ,
ହଁ।
କଣ?
କାକା, କାଲି ତମ ଜନ୍ମଦିନ।
ଜନ୍ମଦିନ?
ଆଜ୍ଞା।
କିଏ କହିଲା ତମକୁ ମୋ ଜନ୍ମଦିନ ବୋଲି? କାକା ତ କେବେଠୁ ଜନ୍ମ ହେଲେଣି, ଆଉ ଜନ୍ମଦିନ କୁଆଡେ ଆଇଲା ଆଉ?
କଣ ତମ କାଲି ଜନ୍ମଦିନ, କଣ ଗୋଟେ ହଉ।
କଣ ଗୋଟେ ହଉ, କଣ କରିବା ଆଉ?
ମିଛ କୁହ ନା, ହାପି ବାର୍ଥଡେ।
ମୁଁ କଣ?
ହଁ ତ, thank you.
ତ ଖନାଇ କହୁଛ ଆଉ ସବୁ।
ନା ଥନା ନବେ, ସକାଳେ ଆସିଥିଲା ସେ ଯୋଉ ଆମ ତେଙ୍ଗେ ତେଙ୍ଗେ, ସେ ଏମିତି କହିছে ମୋ ପାଟି ଯା ଖାଲି ଥନା ଭଳିଆ ଚାଲିଛି। ଆଉ ଧନ ତମ ଦଉଥିଲି, ମୁଁ ମିଛ କହୁଥିଲି? ମୋ ଜନ୍ମଦିନ କାଲି, ଆଉ କଣ କଲିଆ, ଟଙ୍କା ତ ନାହିଁ ପାଖରେ। ଯେ ଟଙ୍କା ଥାନ୍ତା ନା ମୋ ପାଖରେ, ତତେ କାଲି ପାମ୍ପଲ ତାକୁ କାଲି ଅନ୍ଦାଲେ ବସେଇଥାନ୍ତି।
କଣ 3 ଟଙ୍କିଆ ପାମ୍ପଡ଼?
2 ଟଙ୍କିଆ ଅଣ୍ଡା।
ଆଉ ତମ ତଲିଆ କାକା ପାଖରେ ତ, କାକା ତ ଗରିବ ଲୋକ, ଆଉ ଅଣ୍ଡା ପାମ୍ପଲେ ତମକୁ ଖାଲି ବଥେଇଥାନ୍ତି, ତମେ ଯେତେ ଅଣ୍ଡା ଖାଇପାରିଥାନ୍ତ।
ନା, ଗୋଟେ କେକ୍ ହଉ।
କେକ୍ ତ ତମେ ଆଣିବ ନା, ମୁଁ କଣ ଆଣିବି କେକ୍?
ମୋର ଗୋଟେ ଥଣ୍ଡାଟେ।
ନା, ତମ ଜନ୍ମଦିନ ଆମକୁ ଦବ ନା ଆଉ।
କାକା, କାଲି କଣ ଗୋଟେ ବ୍ୟବସ୍ଥା କର, ଚିକେନ ଭାତ।
ଚିକେନ ଭାତ?
ହଁ।
ତମକୁ ତ ବାଲମ୍ବାର ଦଉତି, ଯଦି ମୋ ପାଖରେ ଟଙ୍କା ଥାନ୍ତା କାଲି ତତେ ଅଣ୍ଡା ତାକୁ ପାମ୍ପଡ଼ ହେଲେ ଭଥେଇଥାନ୍ତି।
ପାମ୍ପଡ଼ ଅଣ୍ଡା ଆମେ ଖାଇବୁନି।
ଆଉ ତମେ ଖାଇବ
ଆମର ଚିକେନ ଭାତ।
ଚିକେନ ବା।
ତମେ ବାରମ୍ବାର କହିଲି ନା, ଯଦି କାକା ପାଖରେ ଟଙ୍କା ଥାନ୍ତା ତମକୁ ଅଣ୍ଡା ଡାଲି, ସରି, ଅଣ୍ଡା କଣ ପାମ୍ପଡ଼ ହେଲେ ତମକୁ ଭତେଇଥାନ୍ତି। ହଉ ଦେଖିବା, କାଲି କଣ ଗୋଟେ ବ୍ୟବସ୍ଥା ଗୋଟେ ଅଲୁଆ ଭାତ ଡାଲମା ଭାତ କରିଦବା।
କାକା ନା, ଆମେ ଆମର ସାଧା ପାଟି ନୁହେଁ, ଆଇଁଷ ପାଟି।
ନା, ଏଟା ଆମର ସାଧା।
ତାହେଲେ ଅଣ୍ଡା କରିଦବା।
ନା, ଅଣ୍ଡା ବି ଚଳିବନି, ଚିକେନ ଭାତ।
ଅଣ୍ଡା ନୁହେଁ, ଚିକେନ।
ଚିକେନ ଖାଇବ?
ହଁ।
ହଉ, ଯ ଦେଖିବା, କାକା କାଲି କହୁଛି ବୋଧେ ଧାଲ ମାଲ ରାତି ମାଗୁ, ଜଣେ କିଏ ଦବାର ଅଛି ପଇସା, ଆଉ 5000 ଧାର ମାଗିଛି, ଯଦି ଦିଏ କରିବା।
ହଉ ହଉ।
କଣ କହୁଛ?
ହଁ।
ହଉ, କାଲି କେକ୍ ତ ତମେ ଆଦାୟ କରିକି ନେଇ ଆସିଥିବ, ପଇସା ଦେଇକି କାଟିଦବା ଏଇଠି।
ନା, ତମେ 100 ଟଙ୍କା ଦବ ନା ଆଉ, ଛୁଆ ଆମେ କେତେ ଦବୁ?
ଯାହା ଯାହା ଆରେ ବାବୁ, ତମେ ଥାଟ ଗୋଟେ କେକ୍ ଗୋଟେ ଦିଟା ଜିନିଷ ଯେମିତି ହେଲେ ନେଇକି ଆସିଥିବ। ତମେ ଦ ମୁଣ୍ଡ ସବୁ ତ ମିଛ ଗୁଡା କହିଦେଲି, ଏଗୁଡା କୋଉଠୁ ମୁଁ ପଇସା ଆଣିବି?
ଖାଇଯିବ, ଖାଇଯିବ।
କାକା ଖାଇଯିବ, ଖାଇଯିବ।
କଣ ଭାଇ?
ଅଣ୍ଡା, ଅଣ୍ଡା, ଅଣ୍ଡା ମାଡ଼।
ଏ ପାଗଳ ଗୁଡାକ। ଏ ସେ କାଲି ଲୁଚିବାକୁ ପଡିବ, ଲୁଚିବାକୁ ପଡିବ କାଲି, ନହେଲେ ହବନି, ଅଙ୍କ ବୁଲେଇଯିବ, ଏମାନେ ଘାସ ମାରିଦେବେ। ସେ ଗୋଟେ B7 order କରି ଯାଇଛି, ଏମାନେ କହିଲେନି ଚିକେନ ଭାତ।
ଆମେ ଗୋଟେ ଆଣିଛୁ ୟା ପାଇଁ ଗୋଟେ, କାକା ପାଇଁ ଗୋଟେ କେକ୍ ଟେ ଅର୍ଡର ଦେଇକି ଆସିଛୁ।
କେକ୍ ଅର୍ଡର ଦେଇକି ଆଇଛ? କେକ୍ କେତେ ଟଙ୍କା ନେଲା କେକ୍ ଟା?
କେକ୍ ଟା
5 ଟଙ୍କା। ମୁଁ ଦେବିନି ପଇସା?
ଆଉ ଆମେ ବା ଦେଇ ଦେଇଛୁ।
ଦେଇ ଦେଇଛ 2 ଟଙ୍କାରେ 8ଟା। କାକା କିଛି କହିବନି, କାକା ଦେଖିଲେ ପୁଣି କହିବ ଗୋଟେ ଛୋଟିଆ କେକ୍ଟା, କହିବ 200 ଟଙ୍କା ନେଇଛି, ଏ କହିଦବ। ଆଉ କାକା କଣ କହିଥିଲ? କାକା ଆସି ମତେ କହୁଛି କଣ ଦେଖିବ ଦେଖିବ, ଛୁଆ ଗୁଡା କହିକି ଗଲେଣି।
ଖାଇଯିବ, ଖାଇଯିବ ସେ।
ଖାଇଯିବ, ଖାଇଯିବ।
ଅଣ୍ଡା ମାଡ଼।
ଅଣ୍ଡା ଖାଇଯିବ ମାଡ।
କଞ୍ଚା ଅଣ୍ଡା।
କଞ୍ଚା ଅଣ୍ଡା।
କଞ୍ଚା ଅଣ୍ଡା। ଅଣ୍ଡା କୋଉଠି ଆଣିଲ?
ଅଣ୍ଡା ଆମେ
ମାଗୁ ଦୋକାନରୁ ଚୋରି କରିଦେଇଛୁ।
ମାଗୁ ପାଗୁ ଦେଖିନି ତ।
ମାଗୁ ଦେଖିନି, ସେ ବା ପଛକୁ ଯାଇଥିଲା ବିସ୍କୁଟ ଆଣିଲା, ଆଇଲା ବେଳକୁ ଅଣ୍ଡା ନାହିଁ।
ଇଏ ହେ ହେ ହେ, ଆଉ ତମକୁ କଣ ଅର୍ଡର ଦେଲା?
ଚିକେନ ଭାତ।
ଚିକେନ ଭାତ।
ଆଉ ତାହେଲେ କାଲି ମୋର ଜମିଲା ବି ତନୁକୁ ଚିକେନ କଥା ଖାଇଦେମି।
ଭିଜ ତମ ଚିକେନ ବାବା, ସେଇ ଭିଜନ ପିଇକି ଘରକୁ ଯିବ, ଆଉ ନାହିଁ।
ତୁମକୁ ଆଉ ଦିଆ ହବନି।
ଏ ନା, ଆମେ ଚିକେନ କଥା ଦବ ଟିକେ।
ନା ନା।
କତା କଥା ଦେଖିକି ଟିକେ ଦେଇଦିଅ।
ନା।
ହଉ, ନହେଲେ ଯାଅ ଭାତ ବସିଲା ବେଳେ ପାଇ।
ନା, ସେ କତା ନାହିଁ କି କଣ୍ଟା ନାହିଁ, କିଛି
କିଛି ନାହିଁ।
କିଛି ନାହିଁ।
କାକାକୁ ଯାଇ କାଲି କହିବାକୁ ପଡିବ ଚିକେନ ଭାତ ଦବ ମତେ ପୁଣି।
କାକାକୁ ଚିକେନ ଭାତ B7 ଆଣିଛ।
କାଇଁ ବି ଦେଖୁନୁ କିଛି ଆଣିଲି।
ସେ ବା ଘରେ ରଖିଛି, ଆମକୁ ଦେଖଉଥିଲା ଆଜି।
ଦେଖଉଥିଲା।
ହଁ।
ଯାଇକି ନେଇ ଆସିବ କାକା ତାକୁ। କାକା ନ ଦେଲେ ଦେଖିବ ଦେଖିବ, ମୁଁ ବି କହିଦେବି ସେ ଟାଇମରେ।
ହଁ, ଦେଖିବ ଦେଖିବ ନୁହଁ,
ଖାଇଯିବ।
ଖାଇଯିବ, ଖାଇଯିବ। ହଉ ହଉ, ଛାଡ ଛାଡ, ଉଠ, ମୁଁ ଯାଏ ଘରକୁ। ବେ, ତା କାକା ସମସ୍ତଙ୍କୁ ମିଛ କଥା ଗୁଡା କହିଦେଲା। ଖାଲି ନୁଚିବ ଯାଇକି ରାତି ଅଧରେ ବସିବାକୁ ପଡିବ, ନେଇକି ଆସିବାକୁ ପଡିବ ମାଲଟା। ମୁଁ ଯାଏ ଯାଏ ଯାଏ।
ନା, ହବନି। 10,000 ମାଗିଥିଲି, ପିଲା ଗୁଡା କହିନା କଣ କରିମି, 5000 ବି ସେ ଦେଲାନି। ଯାହା ବି ହେଲେ 2000 ଆଣିବାକୁ ପଡିବ ଯୋଉଠୁ ହେଲେ। ଏ B7 chicken ଭାତ, ଆଉ ସେ 2000 ଯେ ନଦେଲା ନୁଚିମି, ଆଉ ରଖିବା ନାହିଁ, ଆଉ ଯାଏ ମୁଁ, ହବନି।
କାକା, ହାପି ବାର୍ଥଡେ।
ବେ ହାପି ବାର୍ଥଡେ ବାବା କାଲି।
ଆଜି ବା ଆଡଭାନ୍ସ ଦେଇଦେଇଛି।
ଆଡଭାନ୍ସ? ଆଉ ତମେ ତ ଏମିତି ଆଡଭାନ୍ସ କହିବ, କଣ ଦିଅ କଣ ଜନ୍ମଦିନ ଦିଅ କଣ, ଏମିତି କଣ ଚଲେଇଛ ଆଉ।
ଆଉ ସଂସ୍ଥା ଚାଲିବ, ଆମ ପାଖରୁ ଯୋଉଟା ଖାଇଛ ସେଟା ଦବାକୁ ପଡିବ ନା ନାଇଁ?
କାକା କାହାଠୁ ଟଙ୍କାଟେ ଖାଏନି, ତମକୁ ବାରମ୍ବାର ବୁଝେଇଛି, ଜାଣିଛ ତ। ମୁଁ କଣ ଅଧିକଟେ କହିମି?
ମୋ ଜନ୍ମଦିନ ନଈକୂଳ ଯୋଉ B7 ନିପ୍ଟା ପିଇ ଦେଇ ପଳେଇ ଯାଇଥିଲ।
ମୁଁ ତ ମଦ ପିଏନି।
ଆଉ?
କାକା ଗଞ୍ଜେଇ ଟାଣିଲା ପାଟି, ମଦ ନୁହଁ।
ଆଉ ତାର ସେ ଗଞ୍ଜେଇଟା ତାର ନୁଚେଇକି ନେଇଥିଲା କାକା, ତାର ନେଇକି ପଳେଇଛି ଆଉ।
ତମେ ମିଛ କହୁଛ। ଆଉ ସେ ଗଞ୍ଜେଇ ପୁଡିଆଟା ତୋ ଜନ୍ମଦିନ ଯୋଉ ଥୁଆ ହେଇଥିଲା, ମୁଁ ନେଇ ଆସିଥିଲି।
ଏଟା କଣ ନୁଚେଇକି ନେଇ ପଳେଇଲ କଣ ପାଇଁ ମୁଁ ଜାଣିପାରିଲିନି।
ଆଉ ମୁଁ ଏଇଟା ଗୋଟେ ଇଜ୍ଜତ ମତ କାକାର ଅଛି ନା ନାଇଁ? କାକା ଗଞ୍ଜେଇ ଟାଣିଲେ ଶଳା ଏଇନା ପିଲା ବେଜିତ କରିବେ ମତେ।
ଆଉ କାକା ନା ଯୋଉ B7 ଟା କହିକି ନେଇଥିଲେ, ଏଟା କି ହେଲା?
ଏଟା ତାହେଲେ ସେଇ ଟେଙ୍କେ ଟେଙ୍କେ ପିଇ ଦେଇଥିବ। ଏଟା ଖାଲି କଣ କହିମି ଆଉ।
ଟେଙ୍ଗାଟା ଏଟା ଖନାଟା ବା।
ସେ ବା ଖନାଟା କଣ କହୁଛି କେହି ବୁଝିପାରୁନାହାନ୍ତି। ତାର ଆସୁଛି ଗୋଟେ ଧରିକି ପଳଉଛି, ସେଠୁ ଆସୁଛି ଗୋଟେ ଧରିକି ପଳଉଛି, ଇଆଡେ ଆସୁଛି ଗୋଟେ ଧରିକି ପଳଉଛି। କଣ କରିମି ମୁଁ କହ?
ତା କଣ କରିବା କଣ ଏଟା ତାହେଲେ?
ତା କଣ କରିବା, କଣ ଗୋଟେ କରିବା ଆଉ।
ହଉ ତାହେଲେ ମୁଁ ଛାଡ଼, ମୁଁ ଆସେ ଆଉ।
ନା ନା, ସେମିତି କେମିତି ଆମ ବ୍ୟବସ୍ଥାଟା କରିବ ନା ଆଉ।
ଧନ, କଣ କହିମି ରେ, ଯଦି ପଇସା ନଥାନ୍ତା ନା, ତତେ ଲସି ତାକୁ ଗୋଟେ ଥଣ୍ଡା ଦେଇକି ବୁଡେଇ ଦେଇଥାନ୍ତି।
ନା ନା, ଆମେ ଲସି ପିଇବୁନି।
ଆଉ କଣ ପିଇବ?
ନା, ଆମେ ଲସି ପିଇବୁନି।
ମଟନ ଭାତ ଆଁ?
ହଁ, ମଟନ।
କଣ କହିବୁ ରହ, କଣ ତାହେଲେ ପିଇବ ତମେ?
ଆମର ମଟନ ଭାତ।
ମଟନ? ଏ ବାଳ, ତମେ କଣ କହିଲୁ?
ମଟନ ସେ ଭାତ।
ମଟନ କେଜି ଜାଣିଛ ନା କେତେ ଟଙ୍କା?
700।
50 କଣ?
ମଟନ।
750 ଟଙ୍କା ହେଲାଣି। କୋଉଠୁ ଆଣିବ କାକା? କାକାର କଣ ରୋଜଗାର କଣ ଦେଖୁଛୁ, ସଂସ୍ଥା ତ ବୁଡିଗଲା, କୋଉଠୁ ଆଣିବି?
ନିଜେ ବିକ୍ରି ହେଇକି ଆଣିବ କାକା, କଣ କରିବ? ଖାଇଛି ମାନେ ଦବାକୁ ପଡିବ।
କାକା କାହାଠୁ ଖାଏନି, କାକା ସବୁବେଳେ ଦିଏ।
ନା, କାକା ଦିଏ ମାନେ ଆମକୁ ମଟନ ଭାତ ଦେଇଦବ ଆଉ।
ଜାଣିଛ? ନା, ହଉ ତାହେଲେ ଦେଖିବା, ତମେ କହୁଛ ଏତେ କଷ୍ଟ କରିକି, ଆଉ ବୁଢୀ ଛେଳି ଟିକେ ନେଇ ଆସିବା।
ନା ନା ନା, ବୁଢୀ ଛେଳି ଖାଇ ହବନି।
ଆଉ କି ଛେଳି ଖାଇବ?
ଆମେ କଷି ଛେଳି ଖାଇବୁ।
କଷି ଛେଳି। ନା, ତମେ ଗୋଟେ କାମ କରୁନ, କାକା ପାଖରେ ପଇସା ନାହିଁ, ଯଦି କାଲି ଜଣେ ଦବାର ଅଛି 1500 ଟଙ୍କା ଦବ, ଆଉ ତାକୁ 5000 10,000 ଏମିତି କହି କହି ଲାଷ୍ଟକୁ 1500 ଫାଇନାଲ ହେଇଛି। ତତେ ଥଣ୍ଡା ତାକୁ ଲସିରେ ବୁଡେଇ ଦେବି।
ନା ନା ନା, ଆମେ ମଟନ ଖାଇବୁ।
ଆମର ମଟନ ଭାତ।
କାହାକୁ କଣ ଦେମି? ଏଟା ପାଗଳଟା ମୋ ମୁଣ୍ଡ ଖରାପ କରିଦେବେ। କୋଉଠୁ କେତେ ଆଣିକି ଦେମି? ସାରା ପାଗଳଟା ମୋ ମୁଣ୍ଡ।
କାକା ଖାଇଯିବ, ଖାଇଯିବ।
ସେ କଣ ଆଣିଛ କି ପକେଟରେ?
ପଚା ଅଣ୍ଡା।
କଣ?
ପଚା ଅଣ୍ଡା।
କାକାକୁ ପଚା ଅଣ୍ଡା ମାରିବ?
ଆଉ
ଏଗୁଡ଼ା ଦେଖ, ଭଲ କାମ ନୁହଁ। କାକା ଗୋଟେ କି ଇଜ୍ଜତ ଦବ ନା ନାଇଁ? କାକା
ଚୋରି କରିକି ଆଣିଛୁ।
ବେ ବଜାରରୁ ନେଇ ଆସିଛ କି?
ହଁ, ହଁ।
ସେମିତି ସେ ଯୋଉ ପାଗଳଟା ଏମିତି ବୁଲି ପାଇଲାଣି, ତମେ ଅଣ୍ଡା ଗୁଡ଼ା ନେଇ ଆସିଛ।
ହଁ।
ଯାହା କରୁଛ ତମେ।
କିଏ ତା ଭଲ ଅଣ୍ଡା ଗୁରା ନେଇଯାଇଛି, ଆମେ ତା ପଚା ଅଣ୍ଡା ଗୁରା ନେଇଆଇଲୁ।
ତ ଭଲ ଅଣ୍ଡା ଦିଟା ମୋର ଆଣିଥାନ୍ତ, ମତେ ଦେଇଥାନ୍ତୁ, ଆମଲେଟ କରିକି ଖାଇଥାନ୍ତି।
ନାହିଁ ବା, ଆଉ ଗୋଟେ କିଏ ନେଇଯାଇଛି ଚୋରି କରିକି ତାର କହିଲା।
ହଁ, ସେ ଆର ପିଲା ଦିଟା ବୋଧେ ନେଇ ଆସିଛନ୍ତି।
ସିଏ କହୁଥିଲେ ଅଣ୍ଡା ଆଣିଛନ୍ତି ବୋଲି।
ନା ନା, ମତେ କହୁଥିଲେ ଖାଇଯିବୁ ଖାଇଯିବୁ, ଅଣ୍ଡା ମାଡ଼ କହିକି ଧାଇଁକି ପଳେଇଥିଲେ, ସେଇମାନେ ନେଇ ଆସିଛନ୍ତି।
ସେଇଟା ବଡ ଚୋର ଗୁରା, ଆମ ପଚା ଅଣ୍ଡା ଗୁରା ନେଇଯାଉଛୁ।
ଓହୋ, କଣ କରିବା ତାହେଲେ? ତୁ ନହେଲେ ଦେଇଦେଉନୁ, 500 ଟଙ୍କା ଅଛି ନା, କାଲି ନେଇଯିବୁ।
ଏ 2 ଟଙ୍କାଟେ ପଡିଛି।
ଏ ପ୍ରଭୁ, କଣ କରିମି ଏଠି? ତାହେଲେ ଗୋଟେ କାମ କରିବା, କାଲି କଣ କେମିତି ପ୍ରୋଗ୍ରାମ କରିବା, ଗୋଟେ ମାଇକ୍ ଆଣିକି ବଜେଇବା।
ମାଇକ୍ ଆଣି ବଜେଇବା।
ନାଲି ଶାଢୀ, ନାଲି ଶାଢୀ।
ନାଲି ଶାଢୀ ଆଉ ଚାଲୁନି।
ଏଟା କି ଶାଢୀ ଚାଲିଛି କି?
ଏଟା ବ୍ଲୁ ଶାଢୀ।
ବ୍ଲୁ?
ହଁ।
ଏମିତି ବ୍ଲୁ ଶାଢୀ, ବ୍ଲୁ ଶାଢୀ।
ସେଟା ବି ପୁରୁଣା ହେଇଗଲାଣି।
ଆଉ କଣ କେମିତି ଷ୍ଟାଇଲ ଏମିତି?
ୟା ପରେ ହଳଦିଆ ଶାଢୀ।
ଏ ଶଙ୍ଖ ଫୁଲ, କଥାବାର୍ତ୍ତା ଠିକ ନାହିଁ ଆଉ। ତୁ ନଟିଆ ହେଇଯା, କଥାବାର୍ତ୍ତା ଠିକ କର। ଆଉ ଉଫ୍, କଣ କରିବି, ଦାଢି କାଟତେ ବି ପଇସା ନାହିଁ, ତ ମୁଁ କୋଉଠୁ ଆଣିକି ଦେମି?
ଚାଲ, ମୁଁ କଟା କରିଦଉଛି, ଚାଲ।
ନା, ତୋ ପକେଟରେ 2 ଟଙ୍କା ଅଛି, କଣ ମାଡ଼ ଖାଇବି ନା ତ?
ମୁଁ ବାକିରେ କଟା କରିଦେବି।
କାଲି ଗୋଟେ ବ୍ୟବସ୍ଥା କରିବା। ତମକୁ ଯୋଉ କାଲି ବୁଝେଇଥିଲି, କାଲି ନୁହେଁ ତ 4 ଦିନ ତଳେ ବୁଝେଇଥିଲି, ନାରୀ ପଛରେ ପଡ଼ିଲେ ପୁରୁଷ ବର୍ବାଦ ହୁଏ, ନାରୀ ପଛରେ ରହିଲେ ପୁରୁଷ ସଫଳ ହୁଏ। କାକା ପଛରେ ତା ଗର୍ଲଫ୍ରେଣ୍ଡ ଅଛି ବୋଲି କାକା ଆଜି ଚାଲିଛି ମାଡ଼ି। 1500 ମାଗିଛି, ଦବ?
ନା, କାକା ପଛରେ ପଡିଛି ବୋଲି ପଇସା ନାହିଁ, ବର୍ବାଦ।
ଭୁଲ କହିଦେଲୁ, ଅଙ୍କ ଭୁଲ, ସବୁବେଳେ ଅଙ୍କ ଭୁଲ କରୁଛୁ ତୁ। ଯେତେ ଏତେ ବୁଝେଇଲା ପରେ ବି ଅଙ୍କ ଭୁଲ। ଆଉ କଣ କହିମି, ମିହିର ଦାସ ଡାଇଲଗଟା ମନେ ପଡୁନି। କଣ ଡାଇଲଗ ମାରିଥିଲା? କଣ ଡାଇଲଗଟା ମାରିଥିଲା ତମେ? ବାର ବୁଝେଇଲି ମୋ ମେନ୍ ଷେଣ୍ଢ ପିଲା ଦିଟା, ତମେ ଯ, କାଲିକି ଦେଖିବା ଆଉ।
କିଛି ନାହିଁ, ଦେଖିବା ନାହିଁ, ମଟନ ଖାଲି ଖାଇବି।
ହାଡ଼ ପିସ୍ ଦେଖିକି ଆଣିବ।
ନା ନା ନା, ହାଡ଼ ନା, ମାଂସ ହାଡ଼ ମିଶା ନା।
ମାଂସଟା ଅଧିକ ପଇସା ପଡିବ, ହାଡ଼ ନେଇ ଆଇଲେ ତାକୁ ଟଙ୍କା 200 ଦେମି, ଦେଇଦବ ସବୁ।
ନା ନା ନା, ହାଡ଼ ଖାଇ ହବନି।
ଚୁମିବ, ରସ ବାହାରିବ।
ନା ନା, ଏଟା ଖାଇ ହବନି ବା।
ମହୁ ରସ।
ସେ ଟେଙ୍ଗେକୁ ଦେଇଦବ, ସେ ହାଡ଼ ଗୁରା ଖାଉ।
ସେଇଟା ସବୁ ଖାଇଦବ ସେ। କୁକୁଡ଼ା ନେଣ୍ଡି ପନ୍ତ ଦେଲେ ବି ସେ ଛେଳି ନାଞ୍ଜ ପନ୍ତ ଦେଲେ ସେ ଖାଇଦବ। ହଁ, ଯ ଦେଖିବା।
ତା ରାକ୍ଷସ ସମାନ ହଉଛି।
ହଁ, ଏ ହବ ସେଭଳିଆ, ପିଲା ଲୋକ ଏଇନା, ଆଉ କଣ କରିବା।
କାକା ଖାଇଯିବ, ଖାଇଯିବ।
କଣ?
ଖାଇଯିବ।
କଣ ଖାଇଛି ମୁଇଁ?
ପଚା ଅଣ୍ଡା।
ଲୋକ କାକା ତ ଗେଲ ହବ ନା।
ଆମର ସବୁ ଫାଇନାଲ ହେଇଗଲା।
ତମର କଣ ହେଲା ଫାଇନାଲ?
ଆମକୁ କହୁଥିଲା ଲସି ଥଣ୍ଡା, ଆମେ ମଟନ କହିଦେଇକି ଆସିଛୁ।
ମଟନ? ଏବେ ତମର କଣ ହେଲା?
ଆମର ଚିକେନ।
ମୋର ଗୁଲୁ ଗୋଲା ପକେଇ ଦେଇଛି।
ଆମକୁ ବା କହୁଥିଲା ପାମ୍ପଡ଼ ଅଣ୍ଡା।
ପାମ୍ପଡ଼ ଅଣ୍ଡା। ତମେ ତାପରେ କଣ କଲ? ଚିକେନ?
ଆମେ ତାକୁ କହି କୁହାଇକି ଚିକେନ ଭାତ କହିଲୁ।
ତମର କଣ କହୁଥିଲେ କାକା?
ମୁଁ କହୁଥିଲା ବା ଆମର ଲସି ଥଣ୍ଡା।
ଲସି ଥଣ୍ଡା।
ଆମେ ମଟନ କହିଦେଇଛୁ।
ମଟନ? ମୋର ବା ଗୁଲୁଗୁଲା, ମୋର ଗୁଲୁଗୁଲା।
ତୋର କଣ କି?
ତାପରେ ଗୋଟେ ଦେଲା ବି ତେବେନ।
ଦି ଥେବେନ ତ ନୁହେଁ।
ତୁ ଦାଲି ନ।
କେ ଥନା ନୀତିନା ଦନା ନିତା ନା।
ବେ ଦିଅ ବେ, ଯା ଗୋଟେ ଫାଇନାଲ କରିଦିଅ, ନହେଲେ କାକା ଦବନି କାହାକୁ।
ଏ ଆମର ମଟନ ଟା ଫାଇନାଲ କରିବା।
ହଁ, ମଟନ ଟା ଫାଇନାଲ କରିଦବା।
ମଟନ ନା ଚିକେନ?
ନା, ମଟନ।
ମଟନ।
ନା ନା।
ନା, ଆମେ
ଆମର ମଟନ ନା ଅଧିକ ଦାମ, ଚିକେନ ଟା 200 ଟଙ୍କା ପକେଇଲେ ଆସିବ ମଟନ।
ତତେ କିନ୍ତୁ ଆମେ ନବୁନି, ତୁ ଦି ଥେନ୍ ପକେଇ ଦେଇଛୁ।
ନା ନା, ମୁଁ ବି ତମେ ତାକୁ ଦେବି ନା।
ନା, ନା।
ଖାଲି ରାତି 3ଟାରୁ ଉଠିବା, କାକା ଦୁଆର ମଲେ ବସିବା, କାକା ଆସିବ ଯିବା ତାକୁ ନେଇକି ସବୁଦିନ ତ।
କଣ ଆମେ କଣ ଦ୍ୱାର ବଳ କୁକୁର ନା କଣ ଦଗିବା?
ଆଉ ତମ ଦ୍ୱାର ବଳ ନ ନେଇକି ପଳୁବ ଦ୍ୱାର ବଳ, ଆମେ ଆମ ତିନି ଦଗିଦବୁ।
ଆମେ ଆସିବୁନି, ତମେ ତିନି ଦନିବ, ଆମେ ଖାଇବୁ।
ମଟନ ପାଇବନି।
ଆମେ ଖାଇବୁ ନା କଣ କହୁଛୁ?
ଆମେ ଖାଲି ଖାଇବୁ।
ଆମେ ଖାଇବୁ।
ଖାଇଯିବ, ଖାଇଯିବ, ଖାଇଯିବ।
ଏ ଆମ ଖାଇବନି।
କିଏ କହିଲା ଖାଇଯିବ?
ଏ ଯୋଉ
ତୁ କହିଲୁ?
ମୁଁ କହିଲି।
ଟେଙ୍ଗେ ଟେଙ୍ଗେ, ଏ ଯୋଉ ମାଗୁ ଦୋକାନ ଅଣ୍ଡାଟା କି?
ଖାଇଯିବ, ଖାଇଯିବ, ଅଣ୍ଡା ଚୋରି କରୁଛ, ଖାଇଯିବ, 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 ଏ ଖାଇଯିବ।
ଆସିଗଲା କିଏ?
ଚାଲ ଚାଲ।
ଏ କାକାକୁ କହିଛୁ ନା କିଏ ଆଣିଛ ବୋଲି, ନା ଏଟା ନୁଚି ଦିଅ କୁଆଡେ?
ନା, କାକାକୁ ଫୋନ କରିବା।
ଫୋନ କର, ଫୋନ କର।
କାକା ଆସ ଆସ, ତମ କେକ୍ କଟା ହବ, ଆସ। ହଁ କାକା, ଆଇଲିଣି। ହଁ, ଆସିବ କରିବା।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ, କେକ୍ କାଟା ହବ।
ନା, ଏଇଠି କାଟିଦବା।
ଗାଡ଼ିରେ ବସି କାଟିଦବା, ବସ, ବସ।
ଏଇଠି କାଟିବନି, ଏ ସାଇକେଲଟା ନ।
ସାଇକେଲ।
ହଁ, ଆଇଲି ସାଇକେଲ ନେଇକି ସାଙ୍ଗ।
ଏ ମଝିକି ଦେ, ମଝିକି ଦେ ସାଇକେଲଟା।
ଖାଇବୁନି ଏ, ଖାଇବୁନି। କାକା ପାଇଁ କେକ୍ ଟା ଅଣା ହେଇଛି। ଏ ଖାଇବୁନି?
ଏଇ ମଝିରେ ତ।
ଏ ଦୋଷ ଅଛି, ଖାଇଦବ।
ଏଇଠି ରଖିବା ନା ଏଇଠି ରଖିବା?
ନା, ଏଇଠି ରଖିବା।
ନା, ଥାଉ ସେଇଠି।
ଏଇଠି ରଖିବା ନା, ପଡିଯିବ।
ନା, ପଡିବନି।
ନା, କାକା ପାଇବା।
ଏଇଠି ରଖିଲେ ହବନି ନା?
ନା, ହବନି ଏଇଠି।
କାକା ତ କାଟିବ କୋଉଠି ଆଣିନ?
କାକା ବାଉଁଶ ବୁଦା, ଏଇ କାକା ବାଉଁଶରେ କାଟିବ।
ଏଇଟା ଖୋଲ ଉପରଟା, କାକା ଗୋଟେ ଜରିଟା କାଟିବ ଗୋଟେ। ଖୋଲ ଖୋଲ ଖୋଲ।
କାକା ଖାଇବ ବେ, ଏ, ହାତ ମାରୁନା ଏ କାକା।
ପିଲାମାନେ ଆସିଗଲେ।
ପାଇଁ ଅଣା ହେଇଛି।
ହଁ କାକା।
କାକା 5 ମିନିଟ୍ ହେଲା ଫୋନ କଲେଣି, ଏଇନା।
ନାଇଁ, ମୁଁ ଧୋଇକି ଆସିଛି, କେକ୍ ଆଣିଛି। ଏଡେ ବଡ କେକ୍ ଆଣିଛ?
ଆଉ କାକା, 300 ଟଙ୍କା କେକ୍ ଟା।
ଅଙ୍କ ଏଇଟା, ଏଇଗୁଡା ଗୋଟେ କାମ। ଖାଇବ ତୁ ଚିକେନ ଖାଇବୁ, ସିଏ ମଟନ ଖାଇବ, ତୋର କଣ ତମେ?
ଇସା ମନେ ନାହିଁ ନା କାକା ତାର।
କଣ କଣ କହିଲୁ?
କାକା ତମ ଘରେ ଆଣିକି ରଖିବ।
ଏ ଖନାଟା ବି ଦେବେନ ତୋର କଣ ପାମ୍ପଲ ହନ୍ତା?
ନା ନା, ମୋର ଚିକେନ।
ଚିକେନ ହେଲା କଲୁ ତ ମତେ। ଏଇ 3 ଟଙ୍କିଆ କେକ୍ ଆଣିଛ?
3 ଟଙ୍କା, 300 ଟଙ୍କା।
ଏବେ ଗୋଟେ ଏଇ ଯୋଉ କଣ ଗୋଟେ ଗେନ୍ଦନ୍ତି ଉପରେ ଆଣିନ?
ନା, ଯାଉଛି ନେଇକି ଆସି।
ହଁ, ଥାଉ ଥାଉ ଥାଉ, ତୁ ତ ଆ ଦେ, ଥାଉ ଥାଉ, ମୋ ଦରକାର ନାହିଁ, ଥାଉ। କରିଦିଅ ବେ। ଥୁଲି ମୁଲି ଆଣିଛ ନା କେମିତି କାଟିବି?
କାକା, ଏଇଟା ବା।
ଏ ବାଧିବ ଥୁଲିଟା ବେ, ତ ଥୁଲି ତ ନୁହଁ।
ଏ ତୁଲିଟା।
ତାହେଲେ ଏଇଟା ଗୋଟେ କାଟି ନେଇ ଯାଇଥାନ୍ତି।
ଏଟା ଖନା ତାଙ୍କ ଘରୁ ଆଣିଛି, କଣ କାଟି କହୁଛୁ?
ଖନା ତୁ ତ ତୋ ଦବେ।
ଏ ଏ ଏ।
ଦନକା ବୋଧେ ଆଥନା ଆଥନା ଦେଇକି ଆଣିତ।
ନା ନା, ତିନିଟା ତିନିଟା।
ହଉ, ହଉ।
କାକା ଜଣକା 100 ଦେଇଛନ୍ତି।
ହଉ, ମୁଁ ତମ କଥାରେ ଫୁଙ୍କି ଦଉଛି ତାଳି।
ପାନ ଦେବ, ପାନ ଦେବ, ପଡିଯିବ।
ନାଳ, ମୋ କାକା ବୁଢା ହେଲାଣି, ନାଳ ବୋହୁଛି ନା? କାକା?
ପାନ ଚୋପ?
ନାଳ ବା ଶୁଖିଗଲାଣି ମୋର।
ନାଳ ବୋଇଗଲାଣି।
ହଉ ଦିଅ ଦିଅ, କାଟିବା ଷ୍ଟାର୍ଟ କରିବା।
ହଁ।
Happy birthday to you.
ବେଟା
Happy birthday to you.
ବେ ଛୁଟା ବାହାରିବ ନା ବେ?
ହଁ।
ଏ ସେ ଛୁରୀ ମୁରି ଫିଙ୍ଗି ଦିଅ, ମୋ ହାତରେ ଦେଇ ଦଉଛି, ନିଅ।
ହଁ।
ଏ ମେନ୍ ପିଲାଟା ଆମର ଖାଇଦଉ।
ଖାଇଦେ ଖାଇଦେ ଖାଇଦେ।
ଦେ ମତେ ଟିକେ ଖୋଇଦେ। ହଁ।
ଭଲି ଖୋଇଦା ରୁଦ୍ର।
ଏଇଟା ବି ସେମାନେ ପାଟେ ଟିକେ ବଡ ଖାଉ, ଖା।
ଏଟାର ଅଖା କୋଣ ନାହିଁ ତ?
ହଁ, ଏ ଦେ। ଏ ଏ କାକା ସହିତ ଗେଲ ହଉଛି। ଇଏ 90 ପେଟଟା ନେ, ତୁ ଟିକେ ବଡ ଖାଇଦେ। ହଁ, କହିଦେ ଟିକେ। ମୁଁ ତ କହିକି ଅଧା ଖାଇଦେମୁ ଆଉ ଦେ। ଏ ମେନ୍ ପିଲାଟା ଆମର।
ଆଉ କାକା ଖା।
ଆଉ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା। ଯାଉ ବୋଧେ ଖୁସି ଲାଗିଲା। ତମେ ଆଗତୁରା କେକ୍ ଦେଲ, ମୁଁ ଖାଇଦଉଛି ସବୁ।
ଏ ହେ।
କାକା କଣ ସବୁ ଖାଇଦେଲା କଣ?
ଏ ଖା ନା।
ହଁ, ନେଇଯାଅ ନେଇଯାଅ, ଖାଇଦିଅ।
ନିଅ ପିଲା, ଖାଅ ମୋର।
ତୁ ଖା, ତୁ ଖା।
ନା ପିଲା, ମୋ ପିଲା।
ନା, ତୁ ଖାଇଦେ।
ନା, ମୁଁ ଖାଇବିନି।
କେକ୍ କଟା ସଇଲା, ଏଇନା ମାଗିବେ। ଯାଏ କାକା ଯାଉଛି ନୁଚିବ ଆଉ ନା ପାରିବନି, ମାନେ କହିଲେ ଅଙ୍କ ବୁଲେଇ ଯିବ, ଧାଇଁକି ପଳେଇମି ଯାଉଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ କମେଡି ଭିଡ଼ିଓ ଆମର ଶେଷ ହେଇଯାଇଛି। ତ ମୋ ଜନ୍ମଦିନ ପାଇଁ କରିଛୁ। ଆପଣଙ୍କୁ ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛୁ, ଜୟ ଜଗନ୍ନାଥ।